ନୟାଗଡ଼ ଜିଲ୍ଲାର ସୁନାମଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ଓଡ଼ିଶାର ଅନ୍ୟତମ ସାଲବେଗ ସ୍ୱର୍ଗତ ଭିକାରୀ ମହମ୍ମଦଙ୍କ ସ୍ମୃତିରେ ସ୍ମୃତି ସନ୍ଧ୍ୟା ସ୍ଥାନୀୟ ରୋଟାରୀ ଭବନ ପରିସରରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ନୟାଗଡ଼, ସୁଧା ସାଂସ୍କୃତିକ ଅନୁଷ୍ଠାନ, ନୟାଗଡ଼ ଜିଲ୍ଲା ଲେଖକ ପରିଷଦ, ସଦାନନ୍ଦ ସାହିତ୍ୟ ଓ ସଂସ୍କୃତି ପରିଷଦ, ମା ଫାଉଣ୍ଡେସନ, ମୈତ୍ରୀ ଯୁବ ସଂସଦ, ପରମ୍ପରା ସାହିତ୍ୟ ଓ ସଂସ୍କୃତି ପରିଷଦ, ଆର୍ଟ ପଏଣ୍ଟ, ନୟାଗଡ଼ କ୍ଲବ ପ୍ରଭୃତି ଅନୁଷ୍ଠାନମାନଙ୍କ ପକ୍ଷରୁ ଆୟୋଜିତ ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମକୁ ରୋଟାରିଆନ ପ୍ରମୋଦ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲା ବେଳେ ଶେଖ ଅବଦୁଲ ଖାଲିକ, ଅଶୋକ ନାୟକ, ରଶ୍ମିରଞ୍ଜନ ଜେନା, ପ୍ରଦୀପ ସାହୁ, ଲକ୍ଷ୍ମୀଧର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଯଶସ୍ୱୀ କଣ୍ଠଶିଳ୍ପୀ ଦ୍ୱିତୀୟ ସାଲବେଗ ଭିକାରୀ ମହମ୍ମଦ। ସେ ହେଉଛନ୍ତି ସେ ଭିକାରୀ ମହମ୍ମଦ, ଯାହାକୁ ଆମେ ମୃତ୍ୟୁଞ୍ଜୟ ବୋଲି କହୁଛେ। ମୃତ୍ୟୁକୁ ସେ ଜୟ କରିଛନ୍ତି। ଆଜି ତାଙ୍କର ସ୍ମୃତି ତର୍ପଣ ସଭା। ସ୍ମୃତି ନିଷ୍ଠୁର ସତ୍ୟ ହେଲେ ମଧ୍ୟ ଗ୍ରହଣ ବାଧ୍ୟ ହେଉଛେ। ଯେତେବେଳେ ଜନ୍ମ ନେଉଛେ ଧରା ପୃଷ୍ଠରେ, ଆମେ ଜନ୍ମ ହେବା ସାଙ୍ଗେ ସାଙ୍ଗେ ମୃତ୍ୟୁକୁ ସାଙ୍ଗେ ନେଇକି ଆସୁଛେ। ଭଲ ପାଉଛନ୍ତି, ଝୁରି ହେଉଛନ୍ତି। ସୁଦୂର ବଲାଙ୍ଗୀର ସହରରୁ ଭଉଣୀ ଉଷା ବାରିକ ଆସିଛନ୍ତି ବଲାଙ୍ଗୀରରୁ ଗାଡ଼ି କରି। ତାଙ୍କୁ ଅନେକ ଅନେକ ବଧେଇ ଜଣାଉଛି। ଭଉଣୀ ତାଙ୍କର ଏଇ କଳା ଏବଂ ତାଙ୍କ ଗୁରୁ ଭକ୍ତି ସତରେ ନିଆରା। ଆଉ ଯେଉଁମାନେ ଅଛନ୍ତି, ନଭାଇନା ଅଛନ୍ତି, ଅନ୍ୟାନ୍ୟମାନେ ଅଛନ୍ତି, ସମସ୍ତ ନାଁ ନେଉନାହିଁ। ଗୁରୁ ପ୍ରଭାତ ଦାସ ଅଛନ୍ତି, ଅନ୍ୟମାନେ ଅଛନ୍ତି, ରଜନୀ ସାର୍ ଅଛନ୍ତି।
ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ବେତାର ଶିଳ୍ପୀ ନବକିଶୋର ମିଶ୍ର, ପ୍ରଶାନ୍ତ କୁମାର ଦାସ, ଜଗଦୀଶ ରଥ, ପ୍ରାଣକୃଷ୍ଣ ମହାରଣା, ବିଜୟାନନ୍ଦ ମହାପାତ୍ର, ଆଶୁତୋଷ ମିଶ୍ର, ଉଷା ବାରିକ, ଭୂମିକା ମହାପାତ୍ର, ପ୍ରଭାତ ଦାସ, ଅଜିତ ଦାସ ପ୍ରମୁଖ କଣ୍ଠ ପ୍ରଦାନ କରିଥିଲା ବେଳେ ଅଶୋକ ମଲ୍ଲ, ଗୋପୀନାଥ ସେଠୀ ଓ ବିଜୟାନନ୍ଦ ମହାପାତ୍ର ପ୍ରମୁଖ ସଂଯୋଜନା କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।